ବୁଆ, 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 ବୁଆଟା ଯେ କାହିଁ ଗଲା ଯେ ମୁଇଁ ତାକେ କେତେ ଖୋଜିବି? ସକାଳୁ ଶିକାରକୁ ଯାଇଛି ଯେ ଏ ଯାଏ ନାଇଁ ଆଇଲା। ବେଳ ଗଡ଼ିଗଲାଣି, ସୂର୍ଯ୍ୟ ବୁଡ଼େ ବୁଡ଼େ ବୋଲି ହେଉଛି। ବୁଆ,
ଆରେ ମା, ଡାକୁଛୁ?
ବୁଆ, କାହା ଖୋଜୁଥିଲୁ ବୁଆ? ଏ ଯେ କାହିଁ ଥିଲୁ ଯେ? ମୁଇଁ ତ ଏକଲା ଡରିଗଲିଣି ବୁଆ, ମୁଇଁ ତ ଏକଲା ଡରିଗଲିଣି।
ଏ ମା, ଆଜି ସେ ମହାପୁରୁଷଟାକୁ ଦେଖିଲି ରେ।
ବୁଆ,
ଆଜି ମୋ ଜୀବନଟା ଧନ୍ୟ ହେଇଗଲା।
ତୁ ସତ କହୁଛୁ ବୁଆ?
ଆଖି ଆଖିକେ ଝଲସାଇ ଦେଇ ଲୁଚି ଗଲା ଏହି କାନନ ମଧ୍ୟରେ। ତାকে ଆଉ ଖୋଜି ଖୋଜି ମୁଇଁ ନାଇଁ ପାଇଲି ରେ ମା, ତାকে ନାଇଁ ପାଇଲି।
ବୁଆ, ତୁଇ ବନର ମାହାପୁ ଦେଖିଲୁ, ଦେଖା ଦେଇ ଲୁଚିଗଲା, ତୁଇ ତାକେ ନାଇଁ ପାଇଲୁ ବୁଆ, ତୁଇ ତାକେ ନାଇଁ ପାଇଲୁ
ହଁ ମା, ହଁ ରେ ମା, ନାଇଁ ରେ ମା, ନାଇଁ ରେ ମା, ସେଟା ମିରିଗଟା ନୁହଁ ରେ ମା, ସେଟା ଗୋଟାଏ ମହାପୁରୁଷ, ମହାପୁରୁଷ।
ବୁଆ। ବୁଆ,
ଆଖି ଆଖିକେ ଦେଖା ଦେଇ ଲୁଚି ଗଲା ଏଇ କାନନ ମଧ୍ୟରେ।
ବୁଆ,
ତାକୁ ଯେତେ ଖୋଜିଲି ଆଉ ଖୋଜି ଖୋଜି ତାକେ ନାଇଁ ପାଇଲି ରେ ମା, ତାକୁ ନାଇଁ ପାଇଲି।
ବୁଆ, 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 କିପରି ତା ରୂପ ବା?
ହଁ,
ମୁଇଁ ଥରେ ଶୁଣିବି ବୁଆ, ମୁଇଁ ଥରେ ଶୁଣିବି
ତା ରୂପ ତୁ ଶୁଣିବୁ?
ବୁଆ।
ତା ରୂପ ଭାରି ସୁନ୍ଦର ରେ ମା, ଭାରି ସୁନ୍ଦର।
ବୁଆ, ତୁଇ ସତ କହୁଛୁ ବୁଆ?
ତେବେ ଶୁଣ ତା ରୂପ, ତେବେ ଶୁଣ। ଧିକ ଧିକ ମୋକେ ଧିକ
ବୁଆ,
ଦେଖା ଦେଇ ଚାଲିଗଲା କଲାନି ରେଖା। ଧିକ ଧିକ ମୋକେ ଧିକ ଦେଖା ଦେଇ ଚାଲିଗଲା କଲାନି ରେଖା। ଆରେ ମା, କାଇଁ ନାଇଁ ଦେଖିଛେ ରେ ନୟନ କେ ନାଚୁଛେ, ମାୟା କରିଛେ ମତେ ନାଇଁ ଭଲ ଲାଗିଛେ।
ବୁଆ, ତୁଇ ସତ କହୁଛୁ ବୁଆ? ବୁଆ,
ହଁ, ତାକେ ନ ପାଇଲେ ମୁଇଁ, ତାକେ ନ ପାଇଲେ ମୁଇଁ ମାଗିବି ଭିକା
ବୁଆ, ବୁଆ,
ଭିକା ଭିକା। ଚକା ଚକା ତାର ଆଖି କାଲିଆ ଶିରକେ ଶିଖି, ପୁଛା ପୁଛା ବାନ୍ଧିଛେ ରେ ଦେଖିଛି ମୁଇଁ ରେଖି।
ବୁଆ, ବୁଆ, ବୁଆ,
ଆରେ ମା,
କଥା ବୁଆ, ମତେ ଡର ଲାଗୁଛି। ତୁ ଆଇଲୁ, ମୁଁ ତୋ ପାଇଁ ପୋଡ଼ା କନ୍ଦମୂଳ ରଖିଛି, ଖାଇଦେ ବୁଆ।
ମା, ମୁଁ ଅଛି ଗୋ। ଆରେ ମା ଲଳିତା, ନାଇଁ ରେ ମା, ତାକେ ଦେଖିଲା ବେଳରୁ ମୁଖେ ଭୋକ ଶୋଷ ନାହିଁ ରେ ମା। ଆଖି ଆଖିକେ ଦେଖା ଦେଇ ଲୁଚି ଗଲା ଏଇ କାନନ ମଧ୍ୟରେ। ଖୋଜି ଖୋଜି ତାକେ ନାଇଁ ପାଇଲି ରେ ମା, ଆଉ ତାକେ ନାଇଁ ପାଇଲି। ଆଉ ଖୋଜି ଖୋଜି ତାକେ ନାଇଁ ପାଇଲେ ଏ ଜୀବନଟା ଆଉ ମୁଁ ରଖିବିନି ରେ ମା। ଏ ଜୀବନଟା ମୁଁ ଆଉ ରଖିବିନି। ଏ ଜୀବନଟା ମୁଁ ନିଶ୍ଚୟ ହାରିଦେବି, ହାରିଦେବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଇଏ ତୁକେ ଗୋସେଇ, ଏ ଯାଯାବର ବିଶ୍ୱାବସୁର ଜୁହାର ନିଅ ଗୋସେଇ, ଜୁହାର ନିଅ।
ସ୍ୱସ୍ତି। ଧନ୍ୟ ଧନ୍ୟ ତୁଇ ବିଶ୍ୱାସୁ। ନାରାୟଣ ନାରାୟଣ ନାରାୟଣ।
ଗୋସେଇ,
ବିଶ୍ୱାସୁ,
ତୋ କେମିତି ଜାଣିଲୁ ଗୋସେଇ?
ତୋ କଥା ଏକା ନୁହେଁ ବିଶ୍ୱାସୁ, ଏ ଦୁନିଆରେ ସମସ୍ତ କଥା ଜଣାଥାଏ, ଗତ ଭବିଷ୍ୟତ ବର୍ତ୍ତମାନ କଥା ମଧ୍ୟ ଜାଣିପାରେ ବିଶ୍ୱାସୁ।
ଗୋସେଇ, ତୁ କଣ ସତ କହୁଛୁ ଗୋସେଇ?
ହଁ ବିଶ୍ୱାସୁ,
ସେ ସତରେ କଣ ମୋ ହାତରୁ ପୋଡ଼ା କନ୍ଦମୂଳ ଖାଇବ?
ନିଶ୍ଚୟ।
ମୁଁ ତାର ଦର୍ଶନ ପାଇବି? ତୁ ସତ କହୁଛୁ ଗୋସେଇ? ତୁ ସତ କହୁଛୁ?
ତେବେ ମନ ଦେଇ ଶୁଣ ଶୁଣ।
କୁହ ଗୋସେଇ।
ଶବର ଭକତ ବରାରେ ଉଚ୍ଚା ହୋଇବ ଭାଗ୍ୟ ତୋହର, ଦେଖିବୁ ତୁ ହିଁ ପାଶରେ ଥାଇ। ଆହା ଆହା ଆହା, ସେଇ ଅଟେ କାଳିଆ ଠାକୁର। ଦେଖା ହୋଇ ଲୁଚି ଅଛୁ ନୀଳ ଚକରର, ଖାଇବ ତ କରୁ ସେହି ବଡ଼ କନ୍ଧମୂଳ। ହୋଇବୁ ଧନ୍ୟ ରଖିବୁ ନାମ। ଆହା ଆହା ଆହା, ସେଇ ଅଟେ କାଳିଆ ଠାକୁର। ଯାହାକୁ ମାରି ନଥିଲା ପିତା ଜରାସର, ଯିଏ ଶିଆଳି ଲଟାରେ କରିଥିଲା ଘର। ହୋଇବୁ ଧନ୍ୟ ରଖିବୁ ନାମ। ଆହା ଆହା ଆହା, ଆରତେ ନୁହେଁ ଗାତ।
ସେ ତୁ କଣ ସତ କହୁଛୁ ଗୋସେଇ?
ବିଶ୍ୱାସୁ,
ସେ ନୀଳକନ୍ଦରରେ ଅଛି, ମୁଁ ତାକୁ ଖୋଜିଲେ ପାଇବି। ଆଉ ସେ ମହତରୁ ସତରେ କଣ ଖାଇବ ପୋଡ଼ା କନ୍ଦମୂଳ?
ଯାଅ, କାଲି ତାକୁ ପାଇବୁ ଦର୍ଶନ, ଆଉ ନେଇଥିବୁ ପୋଡ଼ା କନ୍ଧମୂଳ। ନାରାୟଣ ନାରାୟଣ ନାରାୟଣ।
ହଁ, ଗୋସାଇଁ ଯାହା କହିଗଲେ ଏହା ହିଁ ସତ୍ୟ। ଗୋସାଇଁର କଥା ମାନେ କାଲି ମୁଁ ଯିବି ସେହି ନୀଳକନ୍ଦରରେ, ନୀଳକନ୍ଦରରେ ବୁଲି ଖୋଜିବି। ଖୋଜି ଖୋଜି ପାଇଲେ ତାକେ କରିବି ଦର୍ଶନ। ଆଉ ତା ପାଇଁ ନେଇଥିବି ପୋଡ଼ା କନ୍ଦମୂଳ। ପୋଡ଼ା କନ୍ଦମୂଳ ମୋରି ହସ୍ତରେ ତାକୁ ମୁଁ ଖୁଆଇଦେବି। ଆହା, ଖୁଆଇଦେବି, ମୁଁ ଖୁଆଇଦେବି।